ଫାଇନାଲରେ ଭାରତ ଏବଂ ନ୍ୟୁଜିଲାଣ୍ଡ। ଆଇସିସି ଚାମ୍ପିୟନ ଟ୍ରଫି 2025 ଫାଇନାଲରେ ଭାରତକୁ ଭେଟିବ ନ୍ୟୁଜିଲାଣ୍ଡ ଦଳ। ଗତକାଲି ଦକ୍ଷିଣ ଆଫ୍ରିକାକୁ 50 ରନରେ ହରାଇ ଫାଇନାଲରେ ପ୍ରବେଶ କରିଛି କିୱି ଦଳ। ରଚିନ ରବୀନ୍ଦ୍ର ଏବଂ କେନ୍ ୱିଲିୟମସନଙ୍କ ଧୂଆଁଧାର ଶତକରେ ମାଟି କାମୁଡ଼ିଲା ଆଫ୍ରିକା ଦଳ। ଦ୍ୱିତୀୟ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଦଳ ଦକ୍ଷିଣ ଆଫ୍ରିକାକୁ ମାତ୍ର 50 ରନରେ ହରାଇ ଦେଇଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଆଇସିସି ଚାମ୍ପିୟନ ଟ୍ରଫି 2025 ପାକିସ୍ତାନ ଏବଂ ଦୁବାଇରେ ଆୟୋଜିତ ହେଉଥିବା ବେଳେ ଗତକାଲି ଲାହୋର ଷ୍ଟାଡିୟମରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମହା ଟକ୍କର ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ସେମାନେ ନିର୍ଦ୍ଧାରିତ 50 ଓଭର ବ୍ୟାଟିଂ କରି 6 ୱିକେଟ୍ ହରାଇ 362 ରନ୍ ସଂଗ୍ରହ କରିଥିଲେ, ଯାହାକି ବିଶାଳ ସ୍କୋର ଥିଲା। ନ୍ୟୁଜିଲାଣ୍ଡ ଦଳ ପକ୍ଷରୁ କେନ୍ ୱିଲିୟମସନ୍ 102 ଏବଂ ରଚିନ ରବୀନ୍ଦ୍ର 105 ରନ୍ର ଇନିଂସ ଖେଳିଥିଲେ ଏବଂ ଶେଷରେ ଧୂଆଁଧାର ପ୍ରଦର୍ଶନ କରିଥିଲେ ଗ୍ଲେନ୍ ଫିଲିପ୍ସ। 27ଟି ବଲ୍ ଖେଳି 49 ରନ୍ର ତୁଫାନି ବ୍ୟାଟିଂ କରିଥିଲେ ଏବଂ ନିର୍ଦ୍ଧାରିତ 50 ଓଭର ବ୍ୟାଟିଂ କରି 6 ୱିକେଟ୍ ହରାଇ 362 ରନ୍ ସଂଗ୍ରହ କରିପାରିଥିଲା ନ୍ୟୁଜିଲାଣ୍ଡ ଦଳ। ଏହାକୁ ପିଛା କରିବାକୁ ଯାଇ ଦକ୍ଷିଣ ଆଫ୍ରିକା ଦଳ 50 ଓଭର ବ୍ୟାଟିଂ କରି 9 ୱିକେଟ୍ ହରାଇ ମାତ୍ର 312 ରନ୍ କରି ପାରିଥିଲା। ରୁସି ଭାଣ୍ଡାର ଡୁସେନ୍ 69, ତେମ୍ବା ବାବୁମା 56 ଏବଂ ଡେଭିଡ୍ ମିଲର ତୁଫାନି ଶତକୀୟ ଇନିଂସ ଖେଳିଥିଲେ, ଯାହାକି ବୃଥା ହୋଇଥିଲା। ତେଣୁ ଏହି ମ୍ୟାଚ୍କୁ ନ୍ୟୁଜିଲାଣ୍ଡ ଦଳ 50 ରନ୍ ଜିତି ଆଇସିସି ଚାମ୍ପିୟନ ଟ୍ରଫି 2025ରେ ଫାଇନାଲକୁ ପହଞ୍ଚି ସାରିଛି। ଆସନ୍ତା ରବିବାର ଦିନ ହେବ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମହା ଲଢ଼େଇ ଏବଂ ଫାଇନାଲ ମ୍ୟାଚ୍। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ କୁହନ୍ତୁ, ଫାଇନାଲ ମ୍ୟାଚ୍ ଏହି ବର୍ଷ କେଉଁ ଦଳ ବିଜୟୀ ଲାଭ କରିବ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓ।